ସାମ୍ବାଦିକ ସମ୍ମିଳନୀ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ କରାହେଉଛି। କଥା ହେଲା, ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ଗୋଟିଏ କ୍ୟାସେଟ୍ ବଜେଇଲେ। ମୁଖ୍ୟମନ୍ତ୍ରୀ ତ ନିଜେ କହିନାହାନ୍ତି। ଆମେ ଯେତେ ଦୂର ଭାବୁଛୁ, ଅନ୍ୟ ଜାଗାରେ ମାନଙ୍କରେ ଯେମିତି କ୍ୟାସେଟ୍ ବଜାନ୍ତି ସେମିତି କ୍ୟାସେଟ୍ ସେ ବଜେଇଲେ, ଯେଉଁଟାକି ବିଧାନସଭାରେ ଗ୍ରହଣୀୟ ନୁହେଁ। କାରଣ ବିଧାନସଭାରେ କୌଣସି ରିଟିନ୍ ସ୍ପିଚ୍ କିମ୍ବା କ୍ୟାସେଟ୍ ବଜାଯାଇପାରିବ ନାହିଁ କୌଣସି ଲୋକଙ୍କର ମନ୍ତବ୍ୟ। ତଥାପି ମୁଖ୍ୟମନ୍ତ୍ରୀ ସେଇଟା କରିଛନ୍ତି, ଯେଉଁଟା ବିଧାନସଭାରେ କାହାକୁ ଶୁଭାଗଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ଆମେ ଯେଉଁଟା ପାଇଲୁ ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି, ତାର ଉପରେ ଆମେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛୁ। ପ୍ରଥମ କଥା ହେଲା, ଏ ଘଟଣାରେ ମୁଖ୍ୟମନ୍ତ୍ରୀ ତାଙ୍କର ସମସ୍ତ ଉଦ୍ୟମ ତାଙ୍କର ସହଯୋଗୀ ମନ୍ତ୍ରୀକୁ ବଞ୍ଚେଇବା ପାଇଁ ହିଁ କରିଛନ୍ତି ଏବଂ ଏଥିରେ ସେ ଯେଉଁ ସବୁ ତଥ୍ୟ ଦେଉଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ। ବିଗତ ଦିନରେ ଅନେକ ଗୁଡ଼ିଏ ତଦନ୍ତ କଥା ଆସିଛି ଏବଂ କୁନ୍ଦୁଲି କେସ୍ରେ ମଧ୍ୟ ଆସିଥିଲା। କୁନ୍ଦୁଲି କେସ୍ରେ ଯେଉଁ ମିଶ୍ରଙ୍କର କୋର୍ଟରେ ଏ କଥା ଥିଲା, ମିଶ୍ର ମହୋଦୟଙ୍କର, ସେଥିରେ ସେ ଉଲ୍ଲେଖ କରିଥିଲେ ଏହାର ଆହୁରି ତଦନ୍ତର ଆବଶ୍ୟକତା ରହିଛି। ତଥାପି ତାର ଆଉ ତଦନ୍ତ ହେଲାନି। ଏ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି, କୌଣସି ଲୋକକୁ ଓଡ଼ିଶାରେ ନ୍ୟାୟ ମିଳିପାରିନାହିଁ। ଏ ପରିପ୍ରେକ୍ଷୀରେ ମୁଁ ଦୁଇ ତିନିଟା ପ୍ରଶ୍ନ କରିବା ପାଇଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ 1900 ଆଉ ସେ ଯେଉଁ କହିଛନ୍ତି ଏଥିରେ ଅଯଥା ରାଜନୀତି କରାଯାଉ ନ କରାଯାଉ, ତ ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, 1999 ମସିହା ଜାନୁଆରୀ 3 ତାରିଖରେ ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣବଳାତ୍କାର ଘଟଣାରେ କଟକ ଯାଇ ଏଫଆଇଆର ଦର୍ଜ କରାଇଥିଲେ କି ନାହିଁ ଏବଂ ପୁଣି ସେ ସେହିଦିନ ଭୁବନେଶ୍ୱର ଫେରି ଗଣମାଧ୍ୟମ ଆଗରେ ଜାନକୀ ସରକାରଙ୍କର ଇସ୍ତଫା ଦାବି କରିଥିଲେ ଏବଂ ଓଡ଼ିଶା ବନ୍ଦର ଡାକରା ଦେଇଥିଲେ ନା ନାହିଁ? ସେଇଟା କ'ଣ ରାଜନୀତି ନଥିଲା? ଲୋକଙ୍କୁ ନ୍ୟାୟ ଦେବାର କଥା ଯେତେବେଳେ ଆସିଲା, ସେଠି ରାଜନୀତି କଥା କ'ଣ ପାଇଁ ଆସୁଛି? ଏବଂ ଏଇ ଘଟଣା ଉପରେ ତାଙ୍କର ମନ୍ତବ୍ୟ ସୀମିତ ନ କରି ଅନ୍ୟାନ୍ୟ କଥା ଆଡ଼େ ସେ ବହୁତ ପଳେଇ ଯାଇଛନ୍ତି। ତ ଏଇ ଘଟଣା କେବଳ ସେ ତାଙ୍କର ସରକାରଙ୍କର ଇମେଜ ଏବଂ ତାଙ୍କର ସହଯୋଗୀ ମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ହିଁ କରିଛନ୍ତି ବୋଲି ଆମେ ହୃଦବୋଧ କରୁଛୁ ଏବଂ ତାଙ୍କର ମନ୍ତବ୍ୟକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ।